ବାହାର ଆଡ଼ୁ କାଇଁ ତମକୁ ଆମେ ଗୋଟେ ଲିଙ୍କ ଦଉଛୁ। ଗେଷ୍ଟର phone number, purpose of visit ହେଲା, ID proof. ମନେକର ଆଜି ପାଞ୍ଚ ଜଣ ଅଛନ୍ତି, ଯିଏ ନୂଆ ଆସିଲା ତାର ଫିଲଅପ୍। ନୂଆ ଡେଲି କେତେ ଆସୁଛି? 7ଟା, 8ଟା ଦିନକୁ ଫିଲଅପ୍ କରେ। ଆଉ ଯଦି ଏଇଠି ଥାଇକି ଯଦି କ୍ରାଇମ୍ ହେଲା, ପରବର୍ତ୍ତୀ ସମୟ ଧରା ପଡ଼ିଲା ମାନେ ଆମ ହୋଟେଲକୁ ସିଜ୍ କରିବୁ।
ଫର୍ମାଟଟା ଦିଆହବ ସବୁଦିନ, ଯିଏ ଗେଷ୍ଟ ଆସିଲା ତାର ଡିଟେଲ୍ସଟା ପଠେଇବ ତ ଲେଖିବ। ଏଇ ଆପ୍ଲିକେସନରେ ପଠେଇଦେବାର ଉଦ୍ଦେଶ୍ୟ ହେଉଛି ଚୋର ଧରିବା।
ଆମେ ଚେକ୍ କରିବୁ।
ଆମେ ଚେକ୍ କରିବୁ ଆସିଛି ନା ନାହିଁ।
ସେ ଲୋକଟା କିଏ। ଆମକୁ ଯଦି ଡାଉଟ୍ ହେଲା, ଆମେ ସେ ଲୋକକୁ
ନମ୍ବରଟା ଦେବେ।
ଫୋନ୍ ନମ୍ବରଟା କଲ୍ କରିବୁ।
କଲ୍ କରି ଦେଖିବ।
ଯେଉଁମାନେ ନୂଆ ଗେଷ୍ଟ ଆସୁଛନ୍ତି, ସେ ସେମିତି କରିକି ଛାଡ଼ିବ।
ରାୟଗଡ଼ା ସେଫ୍ଟି ପାଇଁ କରାହଉଛି।
କରାହେଇଛି, ରାୟଗଡ଼ା ସମସ୍ତଙ୍କ ପାଇଁ
ଏଇଗୁଡ଼ାକୁ ଆପଣ କଲ୍ କରିକି ଭେରିଫାଏ କରିବେ। ଆଉ ଗୋଟେ ଆପ୍ଲିକେସନଟା ଆପଣଙ୍କୁ ଦିଆଯିବ। ଗେଷ୍ଟ ନେମ୍
ଏଟା ମାରିବ, ଯାହା ଗେଷ୍ଟ ନେମ୍ ପକେଇବ।
ଗେଷ୍ଟ ଆଡ୍ରେସ୍।
ତାପରେ ଗେଷ୍ଟ ଆଡ୍ରେସ୍, ଗେଷ୍ଟର ଫୋନ୍ ନମ୍ବରଟା ପକେଇବ। ଥାନାକୁ ଜଣାଇବା ଦରକାର ନାହିଁ, ସିଧା
ଆମେ ଖୋଜିବାକୁ ପଡ଼ିବନି।
ପୁଣି ମଝିରେ ଆସି ଆମେ ଭେରିଫାଏ କରିବୁ, ଆପଣ ଆମକୁ ପଠେଇଛନ୍ତି ନା ନାହିଁ। ପୁଣି ଏଠି ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ।
ରାୟଗଡ଼ାର ସେଥିପାଇଁ ଆମେ ଲାଗିଛୁ।
ଏପଟେ ଅଛି।
ଯିଏ କଷ୍ଟମର ଆସିବେ, ତାଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ ହୁଏନି? ସେଇ ଡାଟାଟାକୁ ଆପଣ ଗୁଗୁଲ ପେଜରେ ଦେବେ। ହୋଟେଲ ନେମ୍ ଏଠି ଆପଣ ଅଛି ହୋଟେଲ ଲୋଟସ୍ ରାୟଗଡ଼ା। ତାପରେ ଯେ ହୋଟେଲ ପରେ ପୋଲିସ ଷ୍ଟେସନ ରାୟଗଡ଼ା। ଡେଟ୍ ଆଜି ଡେଟ୍, ଯଦି ଆଜି କରୁଛନ୍ତି, କାଲି ଯଦି ନୂଆ ଲୋକ ଆସିଲା, ଡେଟ୍ ଚୁଜ୍ କଲେ, ଗେଷ୍ଟ ନେମ୍ ଦେବେ, ତାପରେ ଗେଷ୍ଟ ଆଡ୍ରେସ୍ ଦେବେ, ତାପରେ ଫୋନ୍ ନମ୍ବରଟା ଦେବେ।
ଯୋଉ ଫୋନ୍ ନମ୍ବରଟା ସିଏ ଦେବେ, ତାକୁ ରିଙ୍ଗ କରିକି ଦେଖିବେ।
ତାପରେ ID proof.
ସବୁଟା ଡାଇରେକ୍ଟ ସିଏ ପଳେଇ ଆସିଲା ଆମ ପାଖକୁ। ଆମକୁ ଯଦି କାହାକୁ ଡାଉଟ୍ ଲାଗିଲା, ତାହେଲେ ଆମେ ଆସି ଭେରିଫାଏ କରିବୁ। ଏଟା ସବୁଦିନ ପଠେଇବାକୁ ପଡ଼ିବ।
ସେ ଆସୁ ଆସୁ କରିଦେଲେ ସୁବିଧା। ଏବେ ମଝିରେ ଚୋରି ହେଲା, ହୋଟେଲ ରହିଲା, ଅପରେସନ କରିଦେଲା, ପଳେଇଲା, 3 ଦିନ ହୋଟେଲ ରହିଲା।
ମୋବାଇଲ ନମ୍ବର ଯୋଉ ଦିଟା ଦେଇଥିଲା, ପୁରା ଫେକ୍ ଦେଇଥିଲା।
ତେଣୁକରି ସେଟାକୁ ଟିକେ ନମ୍ବରଟା ଚେକ୍ କରିଦେଲେ।
ତାପରେ ଆଧାର କାର୍ଡ ଗୁଡ଼ା ଦେଲା ବେଳେ ମଧ୍ୟ ତା ମୁହଁକୁ ଦେଖିବେ, ସେମିତି ଲୋକ ନା ନାହିଁ। ଅଲଗା ମଧ୍ୟ ଦେଇଦେଇକି ପଳଉଛନ୍ତି। ମାସ୍କଟା ଭିଡ଼ିକି ଆସିବେ ଆପଣ ଆଧାର କାର୍ଡ ଷ୍ଟାର୍ଟ କରିବେ, ମାସ୍କ କାଢ଼ିବେ, ଦେଖିବେ।
ସେ ଯୋଉଟା ଚୋରି ହେଲା ସାଇ ମନ୍ଦିର, ସେ ଚୋର ଆସିକି ହୋଟେଲ ରହିଲା 3 ଦିନ, ରେକି କଲା, ଅପରେସନ କଲା, ଚାଲିଲା। ତାପରେ ପରେ ଦେଖିଲା ବେଳକୁ ନମ୍ବର ଭୁଲ।
ଆଧାର କାର୍ଡ ମଧ୍ୟ ଭୁଲ ବାହାରିଲା।
ଆଧାର କାର୍ଡଟା ଜଣର ଫଟୋ, ଜଣଙ୍କର ନା।
ତମେ ରେଜିଷ୍ଟର ଲେଖୁଛ ଲେଖ, ଆମେ କିଛି କହିବାର ନାହିଁ। ଆମେ ସେଠି ବସିକି ଜାଣିବୁ ଯେ କୋଉ ଗେଷ୍ଟ।
ଏଟା କିନ୍ତୁ ଆମେ ମଝିରେ ମଝିରେ ଚେକ୍ କରିବୁ, ଏଇଟା ଠିକ୍ ଅଛି ନା ନାଇଁ।
ସେ ଫୋନ ଡାଏଲ୍ କରିବ, ରିଙ୍ଗ ହେଉଛି, ଆସିକି ଫେକ୍ ନମ୍ବର ଦେଇ ଦେଇକି ପଳଉଛନ୍ତି। ସେଇଟା ତ ରେଜିଷ୍ଟର ଲେଖିବ ଲେଖିବ, ତା ସହ ଯିଏ ନୂଆ କଷ୍ଟମର ଆସିଲା, ତାଙ୍କ ଡାଟାଟା ଏଇଠି ଫିଲ୍ଅପ୍ କରିବ। କେମିତି ଫିଲ୍ଅପ୍ କରିବେ ଦେଖ। ଗେଷ୍ଟର ନାଁ ଲେଖିବ।
ଯିଏ ବି ନୂଆ ଆସିବ, ଏଇଠି entry କରିବ।
ତାପରେ ଗେଷ୍ଟର ଆଡ୍ରେସ୍ ଲେଖିବ। ସେ ଯିଏ ଫୋନ୍ ନମ୍ବରଟା ଦେଲା, ମୁଁ ଫୋନ୍ ନମ୍ବର ଦେଲି, ମୋ ଫୋନ୍କୁ ତମେ ଲଗେଇବ, ଲଗେଇକି ଚେକ୍ କରିବ ଯେ ରିଙ୍ଗ ହେଉଛି ନା ନାହିଁ। ଯଦି ରିଙ୍ଗ ହେଉନି, ନାଇଁ, ଆମର ଅଲଗା ନମ୍ବର ଦେବ। ପର୍ପଜ୍ ଅଫ୍ ଭିଜିଟ୍।
ଆସୁଛନ୍ତି ଲୋକ, ଚୋରି କରୁଛନ୍ତି, ପଳଉଛନ୍ତି। ପଳେଇଲା ପରେ ଖୋଜିଲା ବେଳକୁ ଭୁଲ ମୋବାଇଲ ନମ୍ବର ଥିବ, ଡାଟା ନଥିବ।
କେତେଟା ରୁମ୍ ଅଛି ଏବେ? ଆପଣ ଯେଉଁଟା ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ସେଠି ଯେଉଁ କଷ୍ଟମର ଆସୁଛନ୍ତି, ସେଇଟା ସେଠି ମେଣ୍ଟେନ୍ କରିବା ସହିତ ଆପଣ ମେଣ୍ଟେନ୍ କରନ୍ତୁ, କିନ୍ତୁ ଅନଲାଇନ୍ରେ ମଧ୍ୟ ମେଣ୍ଟେନ୍ ଆପଣ କରିବେ। ଅନଲାଇନ୍ରେ କେମିତି ମେଣ୍ଟେନ୍ କରିବେ, ମୁଁ ଆପଣଙ୍କୁ କହିଦେବି। ସବୁ ଠିକ୍ ଅଛି ଯେ ଯେଉଁ ମୋବାଇଲ ନମ୍ବରଟା ସେ ଦେଲେ, ତୁମେ ଟିକେ ରିଙ୍ଗ କରିବ। ସେ ମୋବାଇଲ ନମ୍ବର ରିଙ୍ଗ ହେଉଛି ନା ନାହିଁ ଦେଖିବ। ଯଦି ରିଙ୍ଗ ହେଉଛି ତ ଠିକ୍ ରଖିବ। ଯଦି ରିଙ୍ଗ ହେଉନି, ତାହେଲେ କହିବେ ନା, ଯେଉଁ ନମ୍ବରଟା ଆପଣ ଆକ୍ଟିଭ୍ ଅଛି, ସେ ନମ୍ବରଟା ବର୍ତ୍ତମାନ ହେଲା। କାହିଁକି ନା ୟାକୁ ନେଇକି ଗୋଟେ ଘଟଣା, ବଂଶୀକୃଷ୍ଣରେ ଜଣେ ଲୋକ ରହୁଥିଲେ, ମାନେ ଫେକ୍ ନମ୍ବର ଦେଇକି ରହିଗଲେ, ଚୋରି ଫୋରି କରିକି ପଳେଇଲେ, ବୁଝିହେଲା? ପରେ ମୋବାଇଲ ନମ୍ବର ଟ୍ରାକ୍ କରିବା ପାଇଁ ଚେଷ୍ଟା କଲୁ, ଦେଖିଲା ବେଳକୁ ନମ୍ବରଟା ଫେକ୍ ଥିଲା। ଆମେ କିଛି କରିପାରିଲୁ ନାହିଁ। ତମର ହେଲା ହୋଟେଲ ଗେଷ୍ଟ ଲିଷ୍ଟ। ଗେଷ୍ଟ ଲିଷ୍ଟଟା ଦେବ, ମାନେ ଯିଏ ନୂଆ କଷ୍ଟମର ଆସିଲା, ଆପଣ ଏଠି ମେଣ୍ଟେନ୍ କରି ଲେଖି ସାରିଲା ପରେ ଏଠି ମଧ୍ୟ ଫିଲ୍ଅପ୍ କରିବେ।
ମଝିରେ ମଝିରେ ଆମେ ଚେକ୍ କରୁ, ଏଇଟା ସମାନ ଅଛି ନା ନାହିଁ। ହେଲେ ଯଦି ଚୋରି ଫୋରି ହେଲା ବେଲେ ଆମେ ଆଉ ଏଠିକି ଆସିବୁନି। ଆମେ ଆମର ଡାଟା ଚେକ୍ କରିଦେବୁ, ଯୋଉ ହୋଟେଲ ଥିବ କି କ'ଣ ହେଇଥିବ, ଆମେ ସେଠି। ନୂଆ କଷ୍ଟମର ଯିଏ ଆସିଲା, ତାର ଯିଏ ମନେକର 5 ଜଣିଆ ଫ୍ୟାମିଲିଟା ଅଛି, ବାପାର ଆସିବ ମାନେ ଯାହା ନାଁରେ ଆପଣ ରୁମ୍ ବୁକ୍ କରୁଛନ୍ତି, ତାର ଡିଟେଲ୍ସଟା ଏଠି ଦେବେ।
ବାପା ଜଣକ ଫିଲ୍ଅପ୍ କରିବ। ରୁମ୍ ବୁକ୍ କରୁଛନ୍ତି।